ଆଜିଠୁ ନଭେମ୍ବର 1 ପାଖରୁ ନଭେମ୍ବର 7 ପର୍ଯ୍ୟନ୍ତ 7 ଦିନ ବାଗୁଡ଼ି ମହୋତ୍ସବ ଆରମ୍ଭ ହେବ। ଆଜିର ମୁଖ୍ୟ ଅତିଥି ଥିଲେ ଜବାହର ନବୋଦୟର ବାଗୁଡ଼ିର ପ୍ରିନ୍ସିପାଲ ବିଦ୍ୟାଧର ସାହୁ ଏବଂ ମହୁମାଣ ଗ୍ରାମ ପଞ୍ଚାୟତର ସରପଞ୍ଚ ମୁଖ୍ୟ ବକ୍ତା, ଆମ କମିଟିର ଉପଦେଷ୍ଟା ଦେବେନ୍ଦ୍ର କୁମାର ପ୍ରଧାନ, ଚେୟାରପର୍ସନ ଉମାକାନ୍ତ ଘଡ଼େଇ ଏବଂ ମହୋତ୍ସବର ସମ୍ପାଦକ ମୁକ୍ତିକାନ୍ତ ଘଡ଼େଇ ମହୋଦୟ ଏବଂ ଆଜିର ମୁଖ୍ୟ ଆକର୍ଷଣ କିନ୍ନରମାନଙ୍କର ଡ୍ୟାନ୍ସ ଗ୍ରୁପ, ତାଙ୍କର ଯିଏ ମୁଖ୍ୟ ପରିଚାଳକ, ସିଏ ମଧ୍ୟ ଆଜି ଆମ ଗହଣରେ ରହି ସଭା ମଞ୍ଚକୁ ମଣ୍ଡିତ କରିଥିଲେ। ଏବଂ ଆମେ ପ୍ରତ୍ୟେକ ଦିନ ରାଜନେତା, ପ୍ରଶାସନିକ ଅଧିକାରୀ, ଡାକ୍ତର, ବୈଜ୍ଞାନିକମାନଙ୍କୁ ନିମନ୍ତ୍ରଣ କରିଛୁ ଏବଂ ଆମର ଏ ଆଞ୍ଚଳିକ ଲୋକନୃତ୍ୟ, ଓଡ଼ିଶା ପ୍ରସିଦ୍ଧ ଲୋକନୃତ୍ୟ, ହାସ୍ୟ ଅଭିନେତା ଏବଂ ଆମର ସିଙ୍ଗର, ଆମର ଚିତ୍ର ତାରକା, ଏମାନଙ୍କର ମଧ୍ୟ ପ୍ରୋଗ୍ରାମ ରହିଛି। ଏବଂ ଆଜି ଲୋକ, ଆମେ ଆଶା କରିନଥିଲୁ ଯେ ପ୍ରଥମ ଦିନରେ ଏତେ ଲୋକ ହେବେ, ଯାହାକି ଆମର ମାନେ କାମଟା ପୁରା ସମ୍ପୂର୍ଣ୍ଣ ହେଇସାରି ନଥିଲା ବାତ୍ୟା ଯୋଗୁଁ। ଯାହା ହଉ, ଆମେ ଲୋକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଯେ ଆଜି ପ୍ରଥମ ଦିନରେ ଏତେ ଲୋକ ହେଇଛନ୍ତି। ଆମେ ଆଶା ରଖୁଛୁ ଆଉ 6 ଦିନ ଯେଉଁ ରହିଲା, ଲୋକମାନେ ଭରପୁର ହେବେ। ଏସବୁ ଯେଉଁ ଦୋକାନ ପଡ଼ିଛି, ରାମଦୋଳି, ଆର ମଜା ନେବେ। ମୁଁ ଏତିକି କହି
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Myself Vaibhavi Routray, I'm from Cuttack. ମୁଁ ମୋ ଗୁରୁ ଗଣେଶଙ୍କ ପାଖରେ ଆମେ ବିଗତ 3-4 ବର୍ଷ ଶିଖୁଛୁ। ପ୍ରୋଗ୍ରାମ ଆମ ସାର୍ ନେଇକି ଆଉ ଗୋଟେ ନୂଆ ମାନେ କିନ୍ନରମାନଙ୍କୁ ନେଇକି ଗୋଟେ ଗ୍ରୁପ୍ ତିଆରି କରିଛନ୍ତି। ସେଥିପାଇଁ ମୁଁ ତାଙ୍କ ପାଖରେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ଗୁରୁଙ୍କର ଉନ୍ନତି ହଉ। ସେ ଆମ ପାଇଁ ଏତେ ବଡ଼ ଜିନିଷ ଭାବିଛନ୍ତି। ତାପରେ ମାନେ ଆଜି ବହୁତ ଖୁସି। ଆଜି ଆମେ ସେକେଣ୍ଡ ଟାଇମ୍ ପାଇଁ ପୁଣି ଆଜି ଆସିଅଛୁ ସୌର ମହୋତ୍ସବରେ। ସୌର ମହୋତ୍ସବ ଆସିଥିଲୁ, ତାପରେ ଆମେ ଆଜି ଆସୁଛୁ ବାଗୁଡ଼ି ମହୋତ୍ସବ। ତେଣୁ ବାଗୁଡ଼ି ମହୋତ୍ସବର ଅଲ୍ ମେମ୍ବରମାନଙ୍କୁ thank you ଜଣାଉଛି। ଆଉ ଆପଣଙ୍କର Report Today and Kanak News and Argus ନ୍ୟୁଜ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନେ ଆସି ଆମମାନଙ୍କୁ ସେତିକି ଜନତାଙ୍କ ପାଖରେ ରିପ୍ରେଜେଣ୍ଟ କରୁଛନ୍ତି କି ଆମେମାନେ ଗୋଟେ ଭଲନେରେବଲ୍ କମ୍ୟୁନିଟି ବିଲଙ୍ଗ କରୁଥିଲେ ବି ଆମେମାନେ ଆଜି ମୁଖ୍ୟ ସ୍ରୋତରେ ସାମିଲ ହେବା ସହିତ ଆମେମାନେ ବିଭିନ୍ନ କଳା ମଞ୍ଚରେ ଆମ ନିଜର କଳା ପ୍ରଦର୍ଶନ କରିପାରୁଛୁ। ଆଉ ଆମମାନଙ୍କୁ ସେତିକି କାବିଲ ଆପଣମାନେ ଭାବିପାରିଛନ୍ତି, ସେଥିପାଇଁ ଆପଣ ଆମକୁ ଡାକିଛନ୍ତି। ବହୁତ ବହୁତ ଧନ୍ୟବାଦ ଜଣାଉଛି ଆପଣଙ୍କୁ, ଆପଣଙ୍କ ଟୋଟାଲ ବାଲେଶ୍ୱରବାସୀଙ୍କୁ। Thank you.